ପାରାଦୀପ ଅଞ୍ଚଳର ଜଣାଶୁଣା ସମାଜସେବୀ ଓ ଶିଳ୍ପପତି ଗଙ୍ଗାଧର ଜେନା ହୃଦଘାତରେ ପରଲୋକ ଗମନ କରିଛନ୍ତି। କିଛିଦିନ ପୂର୍ବରୁ ଶରୀର ଅସୁସ୍ଥ ନେଇ ଚିକିତ୍ସିତ ହୋଇ ସୁସ୍ଥ ଭାବରେ ଘରକୁ ଫେରିଥିବା ବେଳେ ରବିବାର ହୃଦଘାତର ଶିକାର ହୋଇ 75 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗଙ୍ଗାଧର ଜେନାଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ପାରାଦୀପ ବିଧାୟକ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସାଂସଦ ବିଭୁପ୍ରସାଦ ତରାଇଙ୍କ ସହିତ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ପାରାଦୀପର ବୁଦ୍ଧିଜୀବୀ ଶ୍ରମିକ ନେତା ବାପି ସରଖେଲ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ରବିବାର ଦିନ ଶ୍ରୀଯୁକ୍ତ ଜେନା ଛାତିରେ ଯନ୍ତ୍ରଣା ଅନୁଭବ କରିଥିବାରୁ ତାଙ୍କୁ ପ୍ରଥମେ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସ୍ୱର୍ଗତ ଜେନାଙ୍କ ବଡ଼ ପୁଅ ବିଜେଡି ନେତା ପ୍ରମୋଦ କିଶୋର ଜେନା ରାଜ୍ୟ ବିଜେଡିର ସମ୍ପାଦକ ଭାବରେ କାର୍ଯ୍ୟ କରିଆସୁଛନ୍ତି। ଗଙ୍ଗାଧର ଜେନା ଶିଳ୍ପପତି ଭାବରେ ଯେତିକି ପରିଚିତ ଥିଲେ, ସେତିକି ପରିଚିତ ଥିଲେ ଜଣେ ସମାଜସେବୀ, ମିଷ୍ଟଭାଷୀ, ଅମାୟିକ ଓ ମେଳାପି ସ୍ୱଭାବର ବ୍ୟକ୍ତି ମଧ୍ୟ ଥିଲେ। ପାରାଦୀପ ଶିଳ୍ପାୟନରେ ଗଙ୍ଗାଧର ଜେନାଙ୍କର ରହିଛି ପ୍ରମୁଖ ଅବଦାନ। ଜଣେ ଠିକାଦାର ହୋଇ ଅନ୍ୟ ଠିକାଦାର ଜଣକ କିପରି ବ୍ୟବସାୟ କରିବ ଏବଂ ଲାଭବାନ ହେବ, ଏନେଇ ସ୍ୱର୍ଗତ ଜେନାଙ୍କ ପ୍ରଚେଷ୍ଟା ପାରାଦୀପରେ କାର୍ଯ୍ୟ କରୁଥିବା ସମସ୍ତ ଠିକାଦାରମାନଙ୍କ ପାଇଁ ଅପୂରଣୀୟ କ୍ଷତି ଘଟିଥିବା ବେଳେ ଗଙ୍ଗାଧର ଜେନାଙ୍କ ବିୟୋଗ ପାରାଦୀପ ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ମନ୍ତ୍ରୀ ଓ ସାଂସଦ।
ଆଜି ସ୍ୱର୍ଗତ ଗଙ୍ଗାଧର ଜେନାଙ୍କର ଯେଉଁ ଅକାଳ ବିୟୋଗ ହେଲା, ନିଶ୍ଚିତ ଭାବରେ ପାରାଦୀପ ଏବଂ କୁଜଙ୍ଗ ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି। କୁଜଙ୍ଗ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ବି ତାଙ୍କର କର୍ମଭୂମି ପାରାଦୀପ ଥିଲା ଏବଂ ସେ ଜଣେ ସରଳ, ନିଷ୍ଠାପର, ଅମାୟିକ ବ୍ୟକ୍ତିତ୍ୱ ଥିଲେ ଏବଂ ବିଶେଷ କରି ମୋ ସହିତ ବହୁତ ଘନିଷ୍ଠତା, ମୋ ସହିତ, ମୋ ପରିବାର ଲୋକଙ୍କ ସହିତ, ସମସ୍ତଙ୍କ ସହିତ ଥିଲା ଏବଂ ତାଙ୍କର ଯେଉଁ ଆଶା ଥିଲା ଏବଂ ଯେଉଁ ଲୋକମାନଙ୍କ ପାଇଁ ଯେଉଁ ସାହାଯ୍ୟ କରିବାର ମନୋଭାବ, ପରୋପକାର ମନୋବୃତ୍ତି ନିଶ୍ଚିତ ଭାବରେ ପାରାଦୀପ ଲୋକ ସବୁବେଳେ ମନେ ରଖିବେ। ଖାଲି ବିଶିଷ୍ଟ ଶିଳ୍ପପତି ନଥିଲେ, ସମାଜସେବୀ ଥିଲେ ଏବଂ ନିଜେ ମଧ୍ୟ ରାଜନୀତିରେ ମଧ୍ୟ ତାଙ୍କର, ପାରାଦୀପ ରାଜନୀତିରେ ମଧ୍ୟ ତାଙ୍କର ଯଥେଷ୍ଟ ଭୂମିକା ଥିଲା। ପାରାଦୀପ ନିର୍ବାଚନ ମଣ୍ଡଳୀ ଜଣେ ନିଶ୍ଚିନ୍ତ ଏକ ଯୋଗ୍ୟ ବ୍ୟକ୍ତିକୁ ହରାଇଲା ଏବଂ ଏ ଯେଉଁ ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ ସମଗ୍ର ପାରାଦୀପବାସୀଙ୍କ ପାଇଁ ଏକ କ୍ଷତି ଘଟିଲା। ଏବଂ ଏ ଦୁଃଖଦ ସମୟରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏଇ ଦୁଃଖଦ ସମୟ ଅତିକ୍ରମ କରିବା ପାଇଁ ଏବଂ ତାଙ୍କ ଆତ୍ମାକୁ ପରମାତ୍ମାରେ ଲୀନ ହେଉ ଏବଂ ପରିବାରକୁ ଏଇ ସମୟରେ ମହାପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଏତିକି ମୋର କାମନା।
ଆଜି ଆମ ପାରାଦୀପ ଅଞ୍ଚଳର ଜଣେ ବିଶିଷ୍ଟ ଶିଳ୍ପପତି, ଜଣେ ବଡ଼ ଠିକାଦାର ସମ୍ମାନୀୟ ଗଙ୍ଗାଧର ଜେନାଙ୍କର ଦେହାନ୍ତ ହେଲା ଏବଂ 77 ବର୍ଷ ବୟସରେ ତାଙ୍କର ଜୀବନର ଯବନିକା ପଡ଼ିଲା। ଗୋଟିଏ କଥା ଯେ ଯେବେଠୁ ଏ ଅଞ୍ଚଳରେ ଶିଳ୍ପାନ୍ୱୟନର ବ୍ୟବସ୍ଥା ତିଆରି ହେଲା, ଏ ଅଞ୍ଚଳରେ କେତେକ ମୁଷ୍ଟିମେୟ ଠିକା ବ୍ୟବସାୟୀ ଯେତେବେଳେ କାମ ଆରମ୍ଭ କଲେ, ତା ଭିତରୁ ଗଙ୍ଗାଧର ଜେନା ଅନ୍ୟତମ ଥିଲେ। ଅପରପକ୍ଷରେ ସେ କେବଳ ଏଇ ଠିକାଦାରୀ ବ୍ୟବସ୍ଥା ଭିତରେ ନଥିଲେ, ଏ ଅଞ୍ଚଳର କୁଜଙ୍ଗ ଅଞ୍ଚଳର ରାଜନୀତି ସହିତ ଓତପ୍ରୋତ ଭାବରେ ସେ ଜଡ଼ିତ ଥିଲେ। ତାଙ୍କର ପଞ୍ଚାୟତ ଗଣ୍ଡକୀପୁର ଗ୍ରାମ ପଞ୍ଚାୟତରେ ବହୁଥର ସେ ସରପଞ୍ଚ, ସମିତି ସଭ୍ୟ ଜିତେଇବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ତା ସହିତ ଜଣେ ମିଷ୍ଟଭାଷୀ, ସରଳ ଏବଂ ଅମାୟିକ ବ୍ୟବହାରର ବ୍ୟକ୍ତିତ୍ୱ ଥିଲେ। ସମସ୍ତଙ୍କ ସାଙ୍ଗରେ ମିଳିମିଶି ଏଠି ଯେଉଁ ଠିକାଦାର ଭାଇମାନେ କୁଜଙ୍ଗ ଅଞ୍ଚଳର ଏବଂ ବାହାର ଅଞ୍ଚଳର ସମସ୍ତଙ୍କ ସାଙ୍ଗରେ ସମନ୍ୱୟ ରକ୍ଷା କରି କିଭଳି ସମସ୍ତେ ତାଙ୍କର ବିକାଶ ହେବ, ତାଙ୍କର ଡେଭଲପମେଣ୍ଟ ହେବ, ସେଥିରେ ସେ ଏକ ପ୍ରମୁଖ ଭୂମିକାରେ ମଧ୍ୟ ଥିଲେ। ତେଣୁ ତାଙ୍କର ଆଜି ଯେଉଁ ବିୟୋଗ ହେଇଛି, ଏ କୁଜଙ୍ଗ ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି ହେଇଛି ଏବଂ ବିଶେଷ ଭାବରେ ପାରାଦୀପ ବନ୍ଦର ଭିତରେ ଯେଉଁ ଅନେକ ବ୍ୟବସାୟୀ ଭାଇମାନେ ଥିଲେ, ତାଙ୍କଠୁ ଯେଉଁ ପ୍ରେରଣା ପାଉଥିଲେ, ଉତ୍ସାହ ପାଉଥିଲେ, ତାହା ଆଉ ଆଗାମୀ ଦିନରେ ଘଟିବ ନାହିଁ। ତେଣୁ ତାଙ୍କର ଏ ଯେଉଁ ଅନ୍ତିମ ଯାତ୍ରାରେ ମୁଁ ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।